ପିଲାମାନେ, ଆଜି ତୁମମାନଙ୍କ ପାଇଁ ଏକ ଦରକାରୀ, ଅତି ଆବଶ୍ୟକ ବ୍ୟାକରଣର ଗୋଟିଏ ବିଷୟ ଆଣିଛି, ଯାହାକି ତୁମର ପରୀକ୍ଷାରେ ପ୍ରାୟ 5 ମାର୍କରୁ ଅଧିକ ପ୍ରଶ୍ନ ଆସୁଛି। ତାହେଲେ ସେ ବିଷୟଟି କ'ଣ ଜାଣିଛ? ତାହା ହେଉଛି ସମାସ। ପ୍ରକୃତରେ ଏହି ସମାସ ବିଷୟରେ ଆସ ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଚ୍ଛା ପିଲାମାନେ, ବର୍ତ୍ତମାନ ଆମ ମନରେ ପ୍ରଶ୍ନ ଆସେ, ସମାସ କହିଲେ କ'ଣ ବୁଝ? ତାର ଉତ୍ତର ହେଉଛି ଯେ ସମାସର ଅର୍ଥ ହେଉଛି ସଂକ୍ଷେପଣ। ସମାସ ଅର୍ଥ କ'ଣ? ସଂକ୍ଷେପଣ। ସମାସ ଦ୍ୱାରା ଆମେ କହିବା ଆଉ ଲେଖିବା ଯଥାସମ୍ଭବ ସରସ, ସୁନ୍ଦର ଆଉ ଶ୍ରୁତିମଧୁର ହୁଏ। ଏଣୁ ସମାସର ସଂଜ୍ଞା କଥା ଆମେ ଯେତେବେଳେ ବିଚାର କରିବା, ଆମେ ଜାଣିବା ଯେ ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦ, ତାଠୁ ଅଧିକ ପଦର ମିଶ୍ରଣକୁ ବା ମିଳନକୁ ଆମେ ସମାସ କହିବା। ତାହେଲେ ଆମେ ଗୋଟେ ଉଦାହରଣ ମାଧ୍ୟମରେ ଏହି ସମାସ ପ୍ରକ୍ରିୟାର ବିଭିନ୍ନ ଭାଗ, ଯଥା ଆମର ସେଥିରେ ରହୁଛି ସମସ୍ୟମାନ ପଦ, ସମସ୍ତ ପଦ ଏବଂ ବ୍ୟାସବାକ୍ୟ, ତାପରେ ସମାସର ପ୍ରକାରଭେଦ, ଏ ବିଷୟରେ ଆଜି ଆମେ ଜାଣିବା। ପ୍ରଥମ ଆମେ ଦେଖିବା, ଗୋଟେ ଉଦାହରଣ ନେବା, କ'ଣ ନା ଘର ଦ୍ୱାର, ଘର ଓ ଦ୍ୱାର ଦ୍ୱନ୍ଦ୍ୱ ସମାସ। ପିଲାମାନେ, ଏଇ ଯୋଉ ପ୍ରକ୍ରିୟାଟି ହେଲା, ଏଇଟାକୁ ଆମେ ସମାସ କହିବା। କାହିଁକି ନା ଆମର ଦେଲା କ'ଣ? ପରସ୍ପର ସମ୍ପର୍କ। ଦେଖନ୍ତୁ, ଘର ସହିତ ଦ୍ୱାରର ସମ୍ପର୍କ ଅଛି। ତେଣୁ ପରସ୍ପର ସମ୍ପର୍କ ଥିବା ଦୁଇ ବା ତତୋଧିକ ପଦର ମିଳନକୁ ଆମେ କହିବା ସମାସ ପ୍ରକ୍ରିୟା। ଏଇ ଯୋଉ ପ୍ରକ୍ରିୟାଟା ହେଲା, ଏହାକୁ ସମାସ ପ୍ରକ୍ରିୟା କହନ୍ତି। ଏଥିରେ ଆମେ ବୁଝିବା ପ୍ରଥମତଃ କ'ଣ ନା ଆମର ସମସ୍ତ ପଦ କାହାକୁ କହନ୍ତି। ସାଧାରଣତଃ ସମାସ ପ୍ରକ୍ରିୟାରେ ଦୁଇ ବା ତତୋଧିକ ପଦର ମିଳନରେ, ଦେଖନ୍ତୁ ଏଇଠି ଦିଟା ପଦ ଅଛି, ଏ ଦିଟା ପଦର ମିଳନରେ ଯୋଉ ଏକ ପଦ ହେଇଛି, ଏଇ ଏକ ପଦକୁ ଆମେ କହିବା କ'ଣ? ସମସ୍ତ ପଦ। କହିବା ସମସ୍ତ ପଦ ହେଲା। ସମାସ ପ୍ରକ୍ରିୟାରେ ଏକାଧିକ ଦୁଇ ବା ତତୋଧିକ ପଦ ବା ଏକାଧିକ ପଦକୁ ନେଇକି ଆମେ ଯୋଉ ନୂଆ ପଦ ଗଠନ କରାଗଲା ବା ଆମେ ତାକୁ କହିବା ଏକ ପଦଟା, ସେ ଏକ ପଦକୁ କହିବା ସମସ୍ତ ପଦ ବା ଆମେ ଆକୁ ମଧ୍ୟ କୁହାଯିବ ସମାସ ପଦ ମଧ୍ୟ କୁହାଯିବ। କ'ଣ କୁହାଯିବ? ସମାସ ପଦ ବି କୁହାଯିବ। ତାପରେ ଆଉ ଗୋଟେ ରହିଲା କ'ଣ? ଏଇ ଯୋଉ ଘର ଓ ଦ୍ୱାର, ଏଇଟା କ'ଣ ନା ସମାସ ପ୍ରକ୍ରିୟାରେ ଯେଉଁ ଏକାଧିକ ପଦକୁ ଏକ ପଦରେ ପ୍ରକାଶ କରେ, ଯେଉଁ ଏକାଧିକ ପଦ ହେଲା କୋଉଟା? ଘର ଓ ଦ୍ୱାର। ଯେଉଁ ଏକାଧିକ ପଦକୁ ଏକ ପଦରେ ପ୍ରକାଶ କରା, ଘର ଓ ଦ୍ୱାରକୁ ନେଇକି ଏକ ପଦରେ ପ୍ରକାଶ କରାଗଲା ଘର ଦ୍ୱାର, ସେଇ ଏକାଧିକ ପଦକୁ ଆମେ କହିବା ଏଇଟା ହଉଛି କ'ଣ ନା ବିଗ୍ରହ ବାକ୍ୟ। ବିଗ୍ରହ ବାକ୍ୟ ହେଲା, ୟାକୁ କହିବା ବିଗ୍ରହ ବାକ୍ୟ ବା ଆଉ କ'ଣ କହିପାରିବ? ସମାସ ବାକ୍ୟ କହିପାରିବା, ସମାସ ବାକ୍ୟ କହିପାରିବା। ହେଲା, ବିଗ୍ରହ ବାକ୍ୟ, ସମାସ ବାକ୍ୟ ବା ଆଉ ଗୋଟେ ହଉଛି ବ୍ୟାସ ବାକ୍ୟ ମଧ୍ୟ କୁହାଯିବ। ୟାକୁ ମଧ୍ୟ ବ୍ୟାସ ବାକ୍ୟ କୁହାଯିବ। ଆଚ୍ଛା, ତାପରେ ଆଉ ଗୋଟେ ମନେ ପ୍ରଶ୍ନ ଆସେ ଯେ ସମସ୍ୟମାନ ପଦ କ'ଣ? ଦେଖନ୍ତୁ ପିଲେ, ଏଠି ଅଛି ଦୁଇଟି ପଦ, ଗୋଟେ ଘର ଆଉ ଗୋଟିଏ ଦ୍ୱାର, ଏବଂ ଓଟା ହେଉଛି ଗୋଟେ ସଂଯୋଜକ ଅବ୍ୟୟ। ତାହେଲେ ଘର ଆଉ ଦ୍ୱାର ସହିତ ସମ୍ପର୍କ ଅଛି, ଆମେ ଜାଣିଲେ ପରସ୍ପର ସମ୍ବନ୍ଧ ଥିବା ବା ସମ୍ପର୍କ ଥିବା। ତେଣୁ ଏଇ ଘରଟା କ'ଣ ନା ଆମେ ତାର ଉଦାହରଣ ଦେବା ଯେ ସମାସ ପ୍ରକ୍ରିୟାରେ ଯେଉଁ ଏକାଧିକ ପଦକୁ ନେଇକରି ଏକ ପଦ ପ୍ରକାଶ କରାଯାଏ, ସେଇ ଏକାଧିକ ପଦରେ ଥିବା ପ୍ରତ୍ୟେକ ପଦକୁ ଆମେ କହିବା ସମସ୍ୟମାନ ପଦ। ଅର୍ଥ ଏଠି ଘରଟା ହେଲା ଗୋଟେ ସମସ୍ୟମାନ ପଦ, ସମସ୍ୟମାନ ପଦ। ସେଇଭଳି ଭାବରେ ଦ୍ୱାରଟା ମଧ୍ୟ ଗୋଟେ ସମସ୍ୟମାନ ପଦ, ସମସ୍ୟମାନ ପଦ। ଏବଂ ଆଉ ଗୋଟେ ହେଲା ସମାସର ନାମ ହେଲା ଦ୍ୱନ୍ଦ୍ୱ ସମାସ। ସାଧାରଣତଃ ଆମର ପରୀକ୍ଷାରେ କେମିତି ଆସେ ପ୍ରଶ୍ନ? ପ୍ରଶ୍ନ ଦେଇଥିବ ଘର ଦ୍ୱାର ବ୍ୟାସ ବାକ୍ୟ ସହ ସମାସର ନାମ ଲେଖ। ତାର ଆମ ବ୍ୟାସ ବାକ୍ୟଟା କ'ଣ ଲେଖିବା? ଘର ଦ୍ୱାର ହେଲେ ଘର ଓ ଦ୍ୱାର ଲେଖିବା। ତାର ସମାସ ଯଦି ପକେଇଦବ, ତାହେଲେ ସମାସ ନାମ ଦ୍ୱନ୍ଦ୍ୱ ସମାସ। ଧରନ୍ତୁ ପଡ଼ିଲା ଆମର ପ୍ରଶ୍ନ ଘର ଦ୍ୱାର, ଘର ଦ୍ୱାର ଏଠି କ'ଣ ଯିବ? ଘର ଦ୍ୱାର ଅପସନରେ ଘର ପାଇଁ ଦ୍ୱାର, ଘର ନିର୍ମିତ ଦ୍ୱାର, ଘର ଅଟେ ଦ୍ୱାର, ଏଇଭଳିଆ ଆମର ଅପସନ ଦେଇଥିବ। ତ ଆମେ ସେଠି ଘର ଓ ଦ୍ୱାରଟିକୁ କ'ଣ କରିବା? ବାଛିବା। ତାପରେ ଦେଇଥିବ ସେମିତି ଘର ଓ ଦ୍ୱାର କେଉଁ ସମାସ ଦେଇଥିବ ଯେ ନିମ୍ନଲିଖିତ କେଉଁ ସମାସର ଅନ୍ତର୍ଭୁକ୍ତ, ଦ୍ୱନ୍ଦ୍ୱ ସମାସ ଆଉ ଦ୍ୱିଗୁ ସମାସ କି ତତ୍ପୁରୁଷ ସମାସ କି ଅବ୍ୟୟୀଭାବ ସମାସ। ତ ଆମେ ତା ଭିତରୁ କ'ଣ କରିବା? ଦ୍ୱନ୍ଦ୍ୱ ସମାସକୁ ବାଛିବା। ତେଣୁ ଏଇଟା ହେଉଛି ଆମର କ'ଣ ଯେ ଆମେ ପ୍ରଥମେ ଆଜି ଏଥିରେ ଜାଣିଲେ କ'ଣ ଯେ ସମସ୍ୟମାନ ପଦ ବା ସମସ୍ତ ସମାସ ପଦ ଜାଣିଲେ, ତାପରେ ଇଏ ବ୍ୟାସ ବାକ୍ୟ, ବିଗ୍ରହ ବାକ୍ୟ, ସମାସ ବାକ୍ୟ ଜାଣିଲେ, ତାପରେ ଆମେ ସମସ୍ୟମାନ ପଦ ଆଉ ଅବ୍ୟୟ ପଦ କଥା ଜାଣିଲେ, ତାପରେ ସମାସ ନାମ ଜାଣିଲେ। ଏହାପରେ ଦେଖିବା ଯେ ସମାସର ପ୍ରକାର ଭେଦ। ସାଧାରଣତଃ ସମାସକୁ ଆମର ଛଅ ଭାଗରେ ବିଭକ୍ତ କରାଯାଇଛି। କେତେ ଭାଗରେ? ଛଅ ଭାଗରେ। ଏକରେ କ'ଣ କ'ଣ ଅଛି? ପ୍ରଥମେ ହେଲା ଦ୍ୱନ୍ଦ୍ୱ ସମାସ, ଦ୍ୱନ୍ଦ୍ୱ, ତାପରେ ତତ୍ପୁରୁଷ, ତତ୍ପୁରୁଷ, ତାପରେ ଦ୍ୱିଗୁ, ତାପରେ ଅବ୍ୟୟୀ ଭାବ, ଅବ୍ୟୟୀ ଭାବ, ତାପରେ ବହୁବ୍ରୀହି, ବହୁ ବ୍ରୀହି। ହେଲା, 1, 2, 3, 4, 5। ତାପରେ ଆଉ ଗୋଟେ ଆସିଲା କର୍ମଧାରୟ, କର୍ମଧାରୟ। କେହି କେହି ମଧ୍ୟ ନିତ୍ୟ ସମାସ ମଧ୍ୟ କହନ୍ତି। ନିତ୍ୟ ସମାସ ଗୋଟେ ଅଛି, ନିତ୍ୟ ସମାସ। ତେଣୁ ଏଇଭଳି ଭାବରେ ଆମର ସମାସର ପ୍ରକାରଭେଦ ରହିଛି। ମୁଖ୍ୟତଃ ଆମେ ପ୍ରତ୍ୟେକ ସମାସକୁ ଗୋଟିଏ ଲେଖାଏଁ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା, ଯେଉଁଥିରେ କି ସମାସର ସଂଜ୍ଞା ଏବଂ ସମାସ ସମ୍ବନ୍ଧୀୟ ବହୁତ ଗୁଡ଼ିଏ ପ୍ରଶ୍ନ, ଯାହାକି ଆମର ପରୀକ୍ଷା ଉପଯୋଗୀ ପ୍ରଶ୍ନ, ତାକୁ ଆଲୋଚନା କରିବା। ତେଣୁ ତୁମେମାନେ ଏଇ ଭିଡ଼ିଓ ଗୁଡ଼ିକ ସବୁ ଦେଖିବ ଏବଂ ତାକୁ ନିଜର ମତାମତ ଦେଇକି ଲାଇକ୍ କରିକି, ମତାମତଟା ନିହାତି ଦରକାର ପ୍ରତ୍ୟେକ ପାଇଁ। ଫିଡ଼ବ୍ୟାକ୍ ଭଳିଆ ତୁମେ ମତାମତଟା ନିହାତି ଆବଶ୍ୟକ, କାରଣ ପାଠକ ହେଉଛନ୍ତି ପ୍ରଥମ ଜଜ୍। ଯେଉଁମାନେ କି ଜଜ୍ କଲା ପରେ ସେମାନେ ନିଜର ମତାମତ ଦେବେ। ଏଇଭଳି ଭିଡ଼ିଓ ହେବା ଦରକାର, ଯାହାକି ଆମେ ନିଶ୍ଚିତ ଭାବରେ ତୁମମାନଙ୍କର ସମସ୍ୟାକୁ ସମାଧାନ କରିବା ଲାଗି ତାହା ପ୍ରୟାସ କରିବୁ। ତେଣୁ ଆଶା ଏ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ତେଣୁ ତୁମେ ବହୁ ସଂଖ୍ୟାରେ ଏହାକୁ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ ଏବଂ ନିଜର ମତାମତ ଦେବ। ଆଶା ତୁମମାନଙ୍କ ଠାରୁ ବିଦାୟ ହେଉଛି। ଜୟ ଜଗନ୍ନାଥ।